ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି ଓ ତୁମ୍ଭକୁ ନିଃଶେଷ ରୂପେ ଝାଟୋଇ ଦେବି। ପୁଣି ଇସ୍ରାଏଲ ମଧ୍ୟରେ ବଦ୍ଧ ବା ମୁକ୍ତ ପ୍ରତ୍ୟେକ ପୁଂସନ୍ତାନକୁ ଆହାବଠାରୁ ଉଚ୍ଛିନ୍ନ କରିବି।
ଆଉ ଥରେ ଆମେ 20 ପାଠ କରିବା।
ତହିଁରେ ଆହାବ ଏଲିୟଙ୍କୁ କହିଲେ,
ତହିଁରେ ଆହାବ ଏଲିୟଙ୍କୁ କହିଲେ, ହେ ମୋର ଶତ୍ରୁ,
ହେ ମୋହର ଶତ୍ରୁ, ତୁମ୍ଭେ କଣ ମତେ ପାଇଲ?
ତୁମ୍ଭେ କଣ ମତେ ପାଇଛ?
ତହୁଁ ସେ ଉତ୍ତର କଲେ, ମୁଁ ତୁମ୍ଭକୁ ପାଇଲି, ଯେହେତୁ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ତୁମ୍ଭେ ଆପଣାକୁ ବିକିଅଛ।
ତୁମ୍ଭେ ଆପଣାକୁ ବିକିଅଛ। ଆଜି ବି ଅନେକ ଯୀଶୁଙ୍କ ନାମରେ ସେବା କାର୍ଯ୍ୟ କରିବା ପାଇଁ ଆମେ ଆସୁଅଛୁ। ପଇସା ପାଇଁ ଯେତେବେଳେ ନୂଆ ନୂଆରେ ଆମେ ସେବା କାର୍ଯ୍ୟରେ ଆସୁଅଛୁ, ମାନେ ଏମିତି ଯେ ହିସାବ ନାହିଁ। ଟିକେ ପଇସା ଆସିଲେ ଯୀଶୁକୁ ବି ଭୁଲି ଯାଉଛୁ, ମଣ୍ଡଳୀ ଲୋକମାନଙ୍କୁ ଭୁଲି ଯାଉଅଛୁ, ଲୋକମାନଙ୍କୁ ପ୍ରେମ କରି ଦାୟିତ୍ୱ କରିବାର, ସେମାନଙ୍କ ସୁଖ ଦୁଃଖରେ ଛିଡା ହେବା ପାଇଁ ବି ଭୁଲି ଯାଉଅଛୁ। ବାଇବଲରେ ଲେଖା ଅଛି। ଆଜି ବି ଅନେକ ଜାଗାରେ ଏ ପ୍ରକାର ଚାଲିଅଛି। ଆହାବକୁ ଯେତେବେଳେ ରାଜା ପଦରେ ଇସ୍ରାଏଲ ଦେଶରେ ଦିଆଗଲା, ଇସ୍ରାଏଲ ଦେଶର ଲୋକମାନଙ୍କୁ ଦାୟିତ୍ୱ କରିବା ପାଇଁ ତାକୁ ପ୍ରଭୁ ରାଜା ପଦରେ ନିଯୁକ୍ତ କଲେ। କିନ୍ତୁ ସେ ଆଉ ଗୋଟେ କାର୍ଯ୍ୟ କଲା, ଆଉ ପ୍ରଭୁଙ୍କର ଦେଇଥିବା ଦାୟିତ୍ୱକୁ ସେ ପରିହାସ କଲା, ପାପର ରାସ୍ତାରେ ସେ ଚାଲିଲା। ଆଉ ସଦାପ୍ରଭୁ ଯୋଉ ସମୟ ଦେଲେ, ସମୟ ଦେଲେ, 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 ସେ ଯେତେବେଳେ ପରିବର୍ତ୍ତନ ନ ହେଲା, ସେତେବେଳେ ଆଉ ଏଲିୟଙ୍କ ଦ୍ଵାରା ଆଉ ତାଙ୍କର ପ୍ରିୟ ଲୋକମାନଙ୍କ ଦ୍ଵାରା ସେ କଥା କହି ପଠେଇ ଅଛନ୍ତି। ଆମମାନଙ୍କୁ ଆଜି ଦୀର୍ଘ 3-4 ବର୍ଷ ହେଲାଣି, ଆମେମାନେ ଅନେକ ବାକ୍ୟ ପାଠ କରିକି ଶୁଣି ଆସୁଅଛୁ। ଆମେମାନେ ଆଜି ତାଙ୍କର ବାକ୍ୟ ଅନୁସାରେ କେମିତି ଚାଲୁଅଛୁ, ଟିକେ ଆମେ ଚିନ୍ତା କରିବା। ଆଜି ଆମେମାନେ ତାଙ୍କର ବାକ୍ୟକୁ ଆଜି ସ୍ମରଣ କରୁଅଛୁ ନା, ତାଙ୍କର ବାକ୍ୟ ଅନୁସାରେ ଚାଲୁଅଛୁ ନା, ଟିକେ ଆମେ ସ୍ମରଣ କରିବା। ଯେତେବେଳେ ଆମେ ଘରେ ରୋଷେଇ କରୁଛୁ, ପ୍ଲେନ ରାଇସରେ ତରକାରୀ ନଦେଲେ ଖାଇବା କି? କି ଖାଇବା କି? ଖାଇବା କି?
ନାଇଁ।
ଧଳା ଭାତରେ ତରକାରୀ ନଦେଲେ କି ଖାଇବା କି? କିଏ ବି ନାହିଁ।
ନାଇଁ।
ସତ ନା ନାଇଁ ନା? ସେ ଧଳା ଭାତରେ ତରକାରୀ ଥାଉଛି, ଖାଉଛୁ ଆମେ, ନାଇଁ କି? ପ୍ରଭୁ ବି ଏଇ ପ୍ରକାର ଆମେ ମାନେ ଧଳା ଭାତରେ ଚାଲିଥିଲୁ, ପ୍ରଭୁ ଉତ୍ତମ ତରକାରୀ ଦେଇଦେଲେ, ମାନେ ଆଶୀର୍ବାଦ ଦେଇଦେଲେ। ହେଲେ ବି ଆଜି ସନ୍ତୁଷ୍ଟ ନାହିଁ, ଭୁଲି ଯାଉଛୁ ଆମେ। ପ୍ରଭୁ କୁଆଡ ଲୋକ କୁଆଡ ଆଣି ରଖିଦେଲେ, ପାଶୋରି ଦଉଛୁ ଆମେ, ନାଇଁ କି? ଦେଖ, ଇଏ ଆହାବକୁ ବି ପ୍ରଭୁ ଏ ପ୍ରକାର ଉତ୍ତମ ଗୋଟେ ରାଜା ପଦରେ ତାଙ୍କୁ ନିଯୁକ୍ତ କଲେ। ଆଜି ସେ ଭୁଲରେ ଯାଇକି ନିଜର ପ୍ରାଣକୁ ବି ହରେଇଲାଣି। ଏଠି ଆମେ ଦେଖୁଅଛୁ କି 19ରେ, ସେଇ ସ୍ଥାନରେ କୁକୁରମାନେ ତୁମର ରକ୍ତ ମଧ୍ୟ ଚାଟି ଖାଇବେ ବୋଲି ଆମେ ବାଇବଲରେ ଦେଖୁଛୁ। କଣ? ତୁମ୍ଭର ରକ୍ତ। ଯୀଶୁ ଖ୍ରୀଷ୍ଟ ଆମର ପିତା ଯାହା କହିଛନ୍ତି, କେବେ ବି ଘୁଞ୍ଚା ଯିବ ନାହିଁ। ଏ ଆହାବ କେମିତି ମରିବ, ଆମେ ଆଗକୁ ଦେଖିବା। ତଳେ ଆମେ ଦେଖିବା 21 ପଦ, ଦୟାକରି ପଢନ୍ତୁ।
ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି।
ଦେଖ, ମୁଁ ତୁମ ପ୍ରତି ଏ ପ୍ରକାର ଅମଙ୍ଗଳ ଘଟାଇବି ଯେ
ଓ ତୁମ୍ଭକୁ ନିଃଶେଷ ରୂପେ ଝାଟୋଇ ଦେବି।
ଝାଟେଇ ଦେବି ଯେ
ପୁଣି ଇସ୍ରାଏଲ ମଧ୍ୟରେ ବଦ୍ଧ ବା ମୁକ୍ତ ପ୍ରତ୍ୟେକ ପୁଂସନ୍ତାନକୁ ଆହାବ ଠାରୁ ଉଚ୍ଛିନ୍ନ କରିବି। ପୁଣି ତୁମ୍ଭେ ଯେଉଁ ବିରକ୍ତିଜନକ କର୍ମ ଦ୍ୱାରା ମତେ ବିରକ୍ତ କରିଅଛ ଓ ଇସ୍ରାଏଲକୁ ପାପ କରାଇଅଛ।
ବାସ୍, ଇସ୍ରାଏଲକୁ ପାପ କରେଇଅଛ, ଆଉ ପ୍ରଥମ ବିଷୟ ମତେ ବିରକ୍ତ କରାଇଅଛ। ସାବଧାନ ଏଇ ବାକ୍ୟରେ। ପ୍ରଥମେ ଆମେ କଣ? ସଦାପ୍ରଭୁଙ୍କୁ ବିରକ୍ତ କରିବାଟା, ନିଜର ପରିବାରକୁ ବି ପାପରେ ନେବାଟା କିମ୍ବା ଅନ୍ୟମାନଙ୍କୁ ବି ପାପରେ ନେବାଟା, ଏଗୁଡାକ ସଦାପ୍ରଭୁଙ୍କର ଦୃଷ୍ଟିରେ ପାପ। ଏଇଟା ବହୁତ ବଡ ଭୁଲ। ଆମେ ଏଠି ଦେଖୁଅଛୁ, ଆଉ ଟିକେ ପଢିବା ସେଇ ପଦ।
ଦେଖ, ମୁଁ ତୁମ୍ଭ ପ୍ରତି ଅମଙ୍ଗଳ ଘଟାଇବି ଓ ତୁମ୍ଭକୁ ନିଃଶେଷ ରୂପେ ଝାଟୋଇ ଦେବି। ପୁଣି ଇସ୍ରାଏଲ ମଧ୍ୟରେ ବଦ୍ଧ ବା ମୁକ୍ତ ପ୍ରତ୍ୟେକ ପୁଂସନ୍ତାନକୁ ଆହାବ ଠାରୁ ଉଚ୍ଛିନ୍ନ କରିବି। ପୁଣି ତୁମ୍ଭେ ଯେଉଁ ବିରକ୍ତିଜନକ କର୍ମ ଦ୍ୱାରା ମତେ ବିରକ୍ତ କରିଅଛ ଓ ଇସ୍ରାଏଲକୁ
କିଏ ଅଛନ୍ତି କି ଆମମାନଙ୍କ ମଧ୍ୟରେ ଯୀଶୁଙ୍କୁ ବିରକ୍ତ କରାଇବା ପାଇଁ, ତାକୁ କ୍ରୋଧ କରାଇବା ପାଇଁ, ସେ ଆଶୀର୍ବାଦ କରିବେ ବୋଲିକି, ଠିକ କରିବେ ବୋଲିକି ଯେତେବେଳେ ଆମମାନଙ୍କ ପ୍ରତି ଧ୍ୟାନ ଦେବ, ସେଇ ସମୟରେ ହିଁ ଆମେ ପ୍ରଭୁଙ୍କୁ କ୍ରୋଧ କରାଉଛୁ, ବିରକ୍ତ କରାଉଛୁ, ଆଉ ଆମେ ତାଙ୍କ ଦୃଷ୍ଟିରେ ପାପ କରୁଛୁ, ଯଦ୍ୱାରା ଆଜି ଯାଇ ସେ କ୍ରୋଧରେ ଆମେ କୌଣସି ବିଷୟ ପାଇପାରୁନାହୁଁ। କିଏ ଅଛନ୍ତି କି ଆମ ମାନଙ୍କ ମଧ୍ୟରେ? କିଏ ଅଛନ୍ତି କି ଅନଲାଇନରେ, ଯେଉଁମାନେ ଆଜି ଯୀଶୁଙ୍କୁ କ୍ରୋଧ କରାଉଅଛନ୍ତି, ତାଙ୍କ ଦୃଷ୍ଟିରେ ପାପ କରୁଅଛନ୍ତି? ସଦାପ୍ରଭୁ ଆମମାନଙ୍କୁ ଠିକ ରାସ୍ତାରେ ନେଇ ଆସି ଆଶୀର୍ବାଦ କରିବା ପାଇଁ ଯୋଜନା କଲା ବେଳେ ହିଁ ଶୈତାନ ଆସିଲା, ଆମମାନଙ୍କୁ ନଷ୍ଟ କଲା। ସେ ନଷ୍ଟରେ ଆଜି ଆମେ ଯୀଶୁଙ୍କୁ କ୍ରୋଧ କରାଉଅଛୁ। କିଏ ଅଛନ୍ତି ଆମମାନଙ୍କ ମଧ୍ୟରେ? ଗୁଟଖା ଖାଇବାରେ, ଖନି ଖାଇବାରେ, ମଦ ପିଇବାରେ, ଆର୍ ତାର କଳି ବୀଜ ବୁଣିବାରେ, ଅହଙ୍କାର କରିବାରେ, ବ୍ୟଭିଚାର କରିବାରେ, ମଦ୍ୟପାନରେ, ନିଶାରେ, ଭାଙ୍ଗରେ କିଏ ଅଛନ୍ତି କି ଆମମାନଙ୍କ ମଧ୍ୟରେ? ସଦା ପ୍ରଭୁଙ୍କୁ କ୍ରୋଧ କରିବା ଲୋକମାନେ, ଯୋଉଟା ଯୀଶୁ ଖ୍ରୀଷ୍ଟଙ୍କୁ ପସନ୍ଦ ନାହିଁ, ଆମେ ସେଇ କାର୍ଯ୍ୟ ଗୁଡାକ କରି ଆଜି ଯୀଶୁଙ୍କୁ କ୍ରୋଧ କରି ପାପରେ ପଡିଥିବା ଲୋକମାନେ କିଏ ଅଛନ୍ତି କି? ଯୋଉଟା ଯୀଶୁଙ୍କୁ ପସନ୍ଦ ନାହିଁ, ଯୋଉଟା କି ପରିବାରକୁ ପସନ୍ଦ ନାହିଁ, ଆମେ ସେଇଟା କାର୍ଯ୍ୟ କରୁଅଛୁ ଆଜି। ଦେଖ, ଏଇଠି ଆମେ ଦେଖୁଅଛୁ, ସର୍ବପ୍ରଥମେ ଆମେ ସଦାପ୍ରଭୁଙ୍କୁ କ୍ରୋଧ କରାଉଅଛୁ ଆଉ ଇସ୍ରାଏଲକୁ ବି ପାପରେ ପକାଇଅଛୁ ବାଇବଲରେ ଦେଖୁଅଛୁ। ଏହାକୁ ପଢିବା ଆମେ।
ଇସ୍ରାଏଲକୁ ପାପ କରାଇଅଛ, ତହିଁ ନିମନ୍ତେ ମୁଁ ତୁମ୍ଭ ବଂଶକୁ ନବାଟର ପୁତ୍ର ଯାରବିୟାମର ବଂଶ ତୁଲ୍ୟ ଓ ଅହିୟର ପୁତ୍ର ବାଶାର ବଂଶ ତୁଲ୍ୟ କରିବି।
ବାସ୍, ଏଇଠି ଆମେ ଦେଖିବା, ଏଇ ଯୋଉ ଇସ୍ରାଏଲକୁ ପାପ କରାଇଅଛ ବୋଲି ଯୋଉ ଆମେ ଏବେ ପାଠ କଲୁ, ଗୋଟେ ମୁଁ ସାକ୍ଷ୍ୟ କହିବି। ମୁଁ ଯେତେବେଳେ ଅଫିସରେ ଜବ୍ କରୁଥିଲି ଆଉ ନୂଆ ନୂଆରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ପାଦ ରଖିଥିଲି, ସେଇ ସମୟରେ ଗୋଟେ ଏମିତି ପରିବାର ବିଷୟରେ ଆମ ଅଫିସରେ ହାଲ୍ଲା ହେଇଗଲା। ତାଙ୍କ ନିଜ ସ୍ୱାମୀ ନିଜର ସ୍ତ୍ରୀକୁ ବ୍ୟଭିଚାର କରାଉଥିଲା ପଇସା ପାଇଁ। ନିଜର ସ୍ତ୍ରୀଙ୍କୁ ପଇସା ପାଇଁ ନିଜର ସ୍ୱାମୀ ବ୍ୟଭିଚାର କରାଉଥିଲା ଆଉ ସେ ବ୍ୟଭିଚାର ପଇସାରେ ତାଙ୍କର ଘରର ରେଣ୍ଟ ସେ ଦଉଥିଲା। ତାଙ୍କ ବଡ଼ ପୁଅ ପୁଣି ଯେତେବେଳେ କଲେଜରୁ ଆସିବ, ଗୋଟେ ମୂଳରେ ସବୁ କିଛି ଜାଣିକି ନିଜକୁ ଉଦାସ, ଦୁଃଖ, କ୍ରନ୍ଦନ, ବେଦନାରେ ଗୋଟେ ମୂଳରେ ଯାଇକି କଷ୍ଟରେ ସେ ଚିନ୍ତା କରି କରି ମାର ବିଷୟକୁ, ବାପାର ବିଷୟକୁ ଭାବି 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 ସେ ପୁରା ମେଣ୍ଟାଲିଟି ପରି ହେଇଗଲା। ସେ ଘରକୁ ଯିବା ପାଇଁ ବି ତାଙ୍କୁ ଇଚ୍ଛା ହଉନଥିଲା, କିନ୍ତୁ ତାଙ୍କୁ ରହିବା ପାଇଁ ସ୍ଥାନ ନଥିଲା। ବାପା ନିଜେ ନିଜର ସ୍ତ୍ରୀଙ୍କୁ, ନିଜର ମାଙ୍କୁ ପଇସା ପାଇଁ ବ୍ୟଭିଚାର କରାଉଥିଲା। ଏମିତି ହଉ ହଉ ପୁଅର ଦୁଃଖ, ପୁଅର କ୍ରନ୍ଦନ ଯେତେବେଳେ ସଦାପ୍ରଭୁ ଦେଖିଲେ, କିଛି ଦିନ ପରେ ଏମିତି ହେଲା କି ତାଙ୍କର ବାପାଙ୍କର ଗୋଡ଼ ନ ଚାଲିବା ପାଇଁ ପୁରା ପ୍ରଭୁ ତାକୁ ବାନ୍ଧିଦେଲେ। କିଛି ଦିନ ପରେ ଏମିତି ହେଲା, ପ୍ରଥମେ ବାପା କହିଲା, ଯୋଉ ବାପା ଟଙ୍କା ପାଇଁ ନିଜର ସ୍ତ୍ରୀଙ୍କୁ ବ୍ୟଭିଚାର କରାଉଥିଲା, ସେ ଟଙ୍କାରେ ଘର ଭଡା ଦେଉଥିଲେ, ପିଲାମାନଙ୍କର କଲେଜର ପାଠ ପଇସା ବାନ୍ଧୁଥିଲେ। ଯୋଉ ବଡ ପୁଅ ଦେଖିକି ସେ ନିଜକୁ ନିଜ ଗୋଟେ କୋଣରେ ଯାଇକି ବାନ୍ଧିକି କଷ୍ଟରେ ଜୀବନ କାଟୁଥିଲା। ତାର କ୍ରନ୍ଦନ ସଦାପ୍ରଭୁ ଦେଖିଲେ, ତାଙ୍କ ବାପାଙ୍କୁ ଏମିତି ପାନିଶମେଣ୍ଟ ଦେଲେ। କିଛି ଦିନ ପରେ ତାଙ୍କ ମାଙ୍କୁ ଏମିତି କଲେ ଯେ ଗୋଟେ ମାଟରେ ସେ ମରିବା ଗଲେ। ଏମିତି ବି ଅନେକ ଲୋକ, ଅନେକ ପରିବାରକୁ ଆମେ ଦେଖିପାରୁଅଛୁ, ନିଜର ପରିବାରକୁ ପାପରେ ନେବା ପାଇଁ, ନିଜର ଗ୍ରାମର ଲୋକମାନଙ୍କୁ ପାପରେ ପକେଇବା ପାଇଁ, ନିଜର ମଣ୍ଡଳୀ ଲୋକମାନଙ୍କୁ ପାପରେ ପକେଇବା ପାଇଁ, ନିଜର ସ୍ତ୍ରୀଙ୍କୁ, ପୁଅ ଝିଅଙ୍କୁ ପାପରେ ପକେଇବା ପାଇଁ ଏବଂ ସଦାପ୍ରଭୁଙ୍କ ଦୃଷ୍ଟିରେ କ୍ରୋଧ କରିବା ପାଇଁ ଅନେକ ଲୋକମାନେ ବି ଅଛନ୍ତି। ଗୋଟେ ଲୋକମାନଙ୍କୁ ପ୍ରଭୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି, ଆଉ ସେଇ ଲୋକମାନେ ଏ ଆହାବଙ୍କ ଦ୍ଵାରା ପାପରେ ପରିପୂର୍ଣ୍ଣ ହଉଛନ୍ତି। ସଦାପ୍ରଭୁ କେବେ ଛାଡ଼ିବେ ନାହିଁ। ସଦାପ୍ରଭୁ ଆମର ପାପ ମାନଙ୍କ ପାଇଁ ଆସିଲେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ଆଜି ସେ ପାପୀ ମାନଙ୍କୁ ଉଦ୍ଧାର କରିବା ବେଳେ ଯଦି ସେଇ ପାପୀ ଲୋକମାନଙ୍କୁ ପାପ ରାସ୍ତା ଯଦି କେହି ନେଇ ଯାଉଛନ୍ତି, ସଦାପ୍ରଭୁ କେବେ ବି ଛାଡ଼ିବେ ନାହିଁ।
ସଦାପ୍ରଭୁ କେବେ ଛାଡ଼ିବେ ନାହିଁ। ସଦାପ୍ରଭୁ ଆମମାନଙ୍କର ମଙ୍ଗଳ ଚାହୁଁଅଛନ୍ତି। ସଦାପ୍ରଭୁ ଆମମାନଙ୍କର ଉତ୍ତମ ବିଷୟ ଚାହୁଁଅଛନ୍ତି, ଯେମିତିକି ଏଇ ଜଗତରେ ଆମେ ବଞ୍ଚି ରହିବା ପର୍ଯ୍ୟନ୍ତ ଆମେ ପବିତ୍ର ଜୀବନ କାଟିବା, ମୃତ୍ୟୁ ପରେ ଆମେ ସ୍ୱର୍ଗରାଜ୍ୟ ଯିବା, ସେଇଟା ଚାହୁଁଛନ୍ତି। ଆମ ପାଇଁ ସେ କେତେ ଦିନ ରାତି ଦୂତମାନଙ୍କୁ ପଠେଇକି କେତେ ବିଷୟ ଗୁଡାକ ଆମମାନଙ୍କୁ ଜାଗ୍ରତ କରୁଅଛନ୍ତି, ଆପଣମାନେ ନିଜ ଚକ୍ଷୁରେ ଦେଖିପାରିବେ ନାହିଁ। ଆଉ ଏସବୁ କଲା ପରେ ଯଦି କୌଣସି ମଣିଷ ସଦାପ୍ରଭୁଙ୍କର ଲୋକମାନଙ୍କୁ ପାପର ରାସ୍ତାରେ ଯଦି ନେଇକି ଯାଉଅଛି, ସଦାପ୍ରଭୁ କେବେ ଛାଡ଼ିବେ ନାହିଁ। ଆହାବକୁ ଛାଡ଼ିଲେ ନାହିଁ, ଦାଉଦଙ୍କର ମାନେ ନାତିର ନାତି ନାତି ବୋଲନ୍ତୁ, ଆମେମାନେ ତ କିଛି ବି ନାହିଁ।